କମିଶନରେଟ୍ ପୋଲିସ ପ୍ରାୟ 2 ମାସ ଉର୍ଦ୍ଧ୍ୱ ହେଲାଣି, ସେମାନେ ଏଇ ତଦନ୍ତକୁ ଆଗେଇ ନେଇ ପାରୁନାହାନ୍ତି। ପ୍ରତିବନ୍ଧକ ଗୁଡ଼ା ଆସୁଛି। ଏ ଡାକିଲେ କାହାକୁ? କେବଳ ମନୋଜ ମିଶ୍ରଙ୍କୁ ଛାଡ଼ିଦେଲେ ବଡ଼ ଲୋକ କେହି ଆସିଲେନି। ସେଥିରେ ଆମର ଯେଉଁ ଧାରା ଅଛି, CrPC ଧାରା ଅଛି, ତାର ବି ସାହାଯ୍ୟ ସେ ନେଉଛନ୍ତି। ରିଟାୟାର୍ଡ଼ ଅଫିସର ଆମ ଘରକୁ ଆସେ, ଆମେ କାହିଁ ଯିବୁ? ଆମେ ସେଗୁଡ଼ା ଦେଖିନୁ। କଥା ହେଉଛି, କିନ୍ତୁ ଯେତେବେଳେ ଯେଉଁ ତଦନ୍ତ ଦାୟିତ୍ୱ ଦିଆହେଇଥିଲା ଏବଂ ଏଇଟା ଗୋଟେ ଏଭଳି ମାମଲା, ଏ ମାମଲାକୁ ରାଜ୍ୟ ସରକାର ଦବେଇ ଦେଇପାରିବେନି, କାରଣ ତାଙ୍କ ମୁଣ୍ଡ ଉପରେ ଯାଇ ପଡ଼ୁଛି। କାରଣ 2 ବର୍ଷ ପରେ କୁଆଡ଼େ ଯାଇଥିଲେ? ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟା ମାମଲା ଅଛି। ତେଣୁ ବାଧ୍ୟ ହେଇକି ଯେହେତୁ ଇଏ ଅଗ୍ରଗତି କରୁନାହାନ୍ତି, କାରଣ ଲୋକ ପ୍ରଚାର ବାରମ୍ବାର ପଚାରିବେ କ'ଣ ହେଲା, କେଉଁଠି ଗଲା। ତେଣୁ ଏମାନେ କ୍ରାଇମବ୍ରାଞ୍ଚକୁ ଦେଇ ଦେଇଛନ୍ତି। ବର୍ତ୍ତମାନ ଗଲା, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚକୁ ଅନେକ ସମୟରେ ଆପଣ ଦୁଇଟା କାରଣରୁ କ୍ରାଇମବ୍ରାଞ୍ଚକୁ ଦିଆଯାଏ, ଯେ ତଦନ୍ତ ବିଳମ୍ବିତ ହେବ କିନ୍ତୁ ଚାଲିଛି ବୋଲି ତଦନ୍ତ କୁହାଯିବ। ଆଜି ତାର ଯେ ତଦନ୍ତକାରୀ ଅଫିସରଙ୍କ ନାଁ ବି ଘୋଷଣା ହେଇଯାଇଛି, ଆଉ ଶଶି ମିଶ୍ରଙ୍କ ନାଁ। ଇଏ ଚାଲିବ, ସେ ତାଙ୍କ ଘରକୁ ଯିବେ, ଇଏ କରିବେ, ବୁଝିବେ। ଯେଉଁଟା କ୍ୟାପିଟାଲ ପୋଲିସ ଯେଉଁ ଇନକ୍ୱାରି କରିପାରୁନଥିଲା, କ୍ରାଇମବ୍ରାଞ୍ଚ କରିବାର ସକ୍ଷମ ହେବ।
କାହିଁ କ୍ୟାପିଟାଲ ଥାନା ପୋଲିସ କରିପାରୁନି?
କାହିଁକି, କେମିତି କରିବ? ତା କ୍ୟାପିଟାଲ ପୋଲିସ ପାଖରେ କ'ଣ କାମ ନାହିଁ କି? କଥା ହେଉଛି, ଏମାନେ ଗୋଟିଏ କେସ୍ର ଇନଭେଷ୍ଟିଗେସନ୍ ବି କେତେ ସମୟ ଦେବେ, କେତେ ଜଣ ଅଫିସର ଦେଇପାରିବେ, କେତେ? ଆଉ ଏଇଟା ଯେଭଳି ଭାବରେ କେସ୍କୁ ଗତି କଲାଣି, ଏବଂ ଦେଖନ୍ତୁ ବଡ଼ ଅଫିସର ମାନେ କହୁଛନ୍ତି, ଧରନ୍ତୁ କାଲି କହିଦେଲେ ଆମ ଘରକୁ ଆସନ୍ତୁ, ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ ତାଙ୍କ ଘରକୁ ଯିବ। ଯେଉଁମାନେ କହୁଛନ୍ତି ଯାଇପାରିବୁନି, ଦିଅନ୍ତୁ ବା ଏଇ ଜାଗାକୁ ଆସନ୍ତୁ।
କ୍ରାଇମବ୍ରାଞ୍ଚରେ କିଛି ବଡ଼ ଘଟଣା ଘଟିପାରିବ, ବଡ଼ ଇନଭେଷ୍ଟିଗେସନ ହେଇପାରିବ?
ନାଇଁ, ବଡ଼ ଦୁଇଟା ଜିନିଷ ହେଇପାରିବାର ସବୁବେଳେ ଜାଣିଛନ୍ତି, ଯେତେବେଳେ ଦିଆଯାଏ କ୍ରାଇମବ୍ରାଞ୍ଚକୁ ଅନେକ ସମୟରେ ଦିଆଯାଏ ଜିନିଷକୁ ଅଟକେଇବା ପାଇଁ, ମାନେ ଜିନିଷର ଅଟକେଇବା ପାଇଁ ମଧ୍ୟ ଅନେକ ସମୟରେ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଏ। ନବୀନ ପଟ୍ଟନାୟକ ସେଇଟା କରୁଥିଲେ।
ହଁ।
ଯାହାକୁ ଦଣ୍ଡିତ କରିବାର ଥାଏ ତାକୁ ଭିଜିଲାନ୍ସକୁ ଦେଇଦେବେ, କିନ୍ତୁ ଯାହାକୁ ଟିକେ ଅଟକେଇ ଦେବାକୁ ଚାହୁଁଛନ୍ତି, ମାନେ କି ଯାଉନି ଗଡ଼େଇ ଦେଉଛନ୍ତି, ତ କ୍ରାଇମବ୍ରାଞ୍ଚକୁ ଦେଇଦିଅ। ଏଇଟା ହେଉଛି କରାଯାଏ ଏଠି ଏଇ କ୍ଷେତ୍ରରେ। କିନ୍ତୁ ଏ ମାମଲାଟା ଏପରି, ଏଇଟା ବାରମ୍ବାର ରାଜ୍ୟ ସରକାରଙ୍କୁ ଦଂଶିତ କରିବ। ଏଇ ପ୍ରଶ୍ନ ବାରମ୍ବାର ସାମ୍ବାଦିକମାନେ ଉଠେଇବେ, ତାଙ୍କ ନିଜ ଦଳର ଲୋକମାନେ ଉଠେଇବେ, କୁଆଡ଼େ ଗଲା ସେ ମାମଲା। ତେଣୁ କ୍ରାଇମବ୍ରାଞ୍ଚକୁ ଚୁପ୍ ହେଇ ବସିପାରିବନି। ଏବଂ ଆଜି ସେଇ ସେ କ୍ରାଇମବ୍ରାଞ୍ଚ ସିଧାସଳଖ ଜଣେ ତଦନ୍ତକାରୀ ଅଫିସରଙ୍କ ନାଁ ମଧ୍ୟ ଘୋଷଣା କରିଦେଇଛନ୍ତି।
ଆଉ କିଛି ନିଷ୍କର୍ଷ ଆସିବ ସାର୍?
ମୁଁ ଭାବୁନି ଆସିବ କି ନାହିଁ। ଆପଣ ଦେଖିଲେନି, ଯେଉଁମାନେ ଯେତେ ସୁଦ୍ଧା ମିଳିଛି ରିପୋର୍ଟ, ଅଧିକାଂଶ ଲୋକ କୌଣସି କ୍ଲୁ ପୋଲିସକି ବର୍ତ୍ତମାନ ମିଳିନି। ସେ ତାଙ୍କର ସିଏ ଯାହା ନେଇଛନ୍ତି ସେଇଟା ଦେଇଦେବେ କ୍ରାଇମବ୍ରାଞ୍ଚକୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୌଣସି କ୍ଲୁ ପୋଲିସ ବାଲା ଧରି ପାରୁନାହାନ୍ତି। କାହା ଜାଗାରେ, ଏଇ ଜାଗାରେ ଏଇଠୁ ସେଠିକି ଯାଇଛି ଜଣାପଡ଼ୁଛି, ସେଠି କିଏ ନେଇଛି, ମୁଖ୍ୟମନ୍ତ୍ରୀ ଦପ୍ତରରେ କେଉଁ ଅଫିସର ନେଇଛି, କିଏ ଦସ୍ତଖତ କରିଛି, ତାର କୌଣସି ନିର୍ଦ୍ଦିଷ୍ଟ ଖବର ବର୍ତ୍ତମାନ ନାହିଁ। ତେଣୁ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ନିଶ୍ଚୟ ବାହାର କରିପାରିବ। କୁଆଡ଼େ ଯିବ, ରେକର୍ଡ଼ ତ ଅଛି, ଦସ୍ତଖତ କରିଥିବା ଲୋକ ନାଁ ଅଛି। ମୁଁ ଭାବୁଛି ଯାହା ହେଲେ ମଧ୍ୟ ବି କ୍ରାଇମବ୍ରାଞ୍ଚ ଯଦି ନିଷ୍ଠାର ସହିତ କରେ, ମୁଁ ଭାବୁଛି ନ ବାହାରିବ କୌଣସି କାରଣ ନାହିଁ। କିନ୍ତୁ ସରକାର ପ୍ରକୃତରେ ତାକୁ ଧରିବାକୁ ଚାହୁଁଛନ୍ତି ନା ଖାଲି ଯେହେତୁ ଗୋଟେ ରାଜନୈତିକ ଘଟଣା? କାରଣ ଦେଖନ୍ତୁ, ମାନେ କ୍ଷମତାକୁ ଆସିଲା ପରେ ଇମିଡ଼ିଏଟଲି ଏଇଟା ଖୋଜି ନାହାନ୍ତି। ଇମିଡ଼ିଏଟଲି ଖୋଜୁଛନ୍ତି କି? 2 ବର୍ଷ ପରେ ଖୋଜା ହେଉଛି ନା ଆଉ। ତେଣୁ ସେଇ ଦୃଷ୍ଟିରୁ କେତେ ସରକାର ଏ ଦିଗରେ ଆନ୍ତରିକତା ସହିତ କେତେ ଅଛନ୍ତି ଆଗ୍ରହୀ, ତାହା ବର୍ତ୍ତମାନ ସ୍ପଷ୍ଟ ନୁହେଁ।